ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ସୁନ୍ଦର ଭିଡ଼ିଓରେ ଆପଣଙ୍କୁ welcome. ତ ଏଇ ଭିଡ଼ିଓରେ ପୋଟଲି ବଟନ୍ସ ମୁଁ ବ୍ୟାକ୍ ନେକ୍ରେ କେମିତି ଷ୍ଟିଚ୍ କରୁଛି ୱିଥ୍ ପାଇପିଂ ଦେଇକି, ତ ଚାଲନ୍ତୁ ଦେଖିବା। ଫାର୍ଷ୍ଟ ମୁଁ କ'ଣ କରିଛି, କିଛି ପୋଟଲି ବଟନ୍ସ ନେଇଛି ଆଉ ବେକ ଯେହେତୁ ଭି ଅଛି, ସେଥିପାଇଁ ମୁଁ ପେପର୍ ପେଷ୍ଟ ନେଇଯାଇଛି ଆଉ ରେଡ଼ି ପାଇପିଂ ମୁଁ ନେଇଯାଇଛି। ତ ଫାର୍ଷ୍ଟ ମୁଁ କ'ଣ କରିବି, ପାଇପିଂକୁ ବସେଇବି। ସମସ୍ତେ କ'ଣ କରନ୍ତି, ପେପର୍ ପେଷ୍ଟରେ ପାଇପିଂକୁ ବସାନ୍ତି, କିନ୍ତୁ ମୁଁ ଆଗ ବେକରେ ପାଇପିଂ ବସେଇବି, ତାପରେ ପେପର୍ ପେଷ୍ଟ ଦେଇକି ଓଲଟେଇବି। ତ ଦେଖନ୍ତୁ, ଆମର ଏଇଟା ହେଉଛି ପଏଣ୍ଟ ଜାଗାଟା। ତ ପଏଣ୍ଟ ଜାଗାରେ ମୁଁ ଏଇଭଳି ଭାବରେ ପଏଣ୍ଟଟାକୁ କ୍ରିଏଟ୍ କରେ। ଏମିତି ବୁଲେଇକି ଗୋଟେ ଟକ୍ ଦେଇଦେବେ। ଦେଇସାରିଲା ପରେ ପାଇପିଂଟାକୁ ଏମିତି ହାଲକା ମାନେ ବୁଲେଇଲା ପରେ ଯେମିତି ହାଲକା ଗୋଟେ ପ୍ଲିଟ୍ ପଡ଼ୁଥିବ, ବୁଝିଲେ ତ? ବୁଲେଇକି ହାଲକା ଗୋଟେ ଯେମିତି ପ୍ଲିଟ୍ ପଡ଼ୁଥିବ, ଯେତିକି ପ୍ଲିଟ୍ ସେ ତା'ର ନେବ ସେତିକି ଦେଇକି ଆପଣ କ'ଣ କରିବେ, ପାଇପିଂଟାକୁ ସେମିତି ଭଲ ଭାବରେ ହାଲକା ହାଲକା ଟାଣିକି ବସେଇବେ। ଏକଦମ ହାଲକା ହାଲକା ଟାଣିକି ବସେଇବେ, ହେଲେ ଆପଣଙ୍କର ବେକଟା ଭଲ ଭାବରେ ବସିକି ରହିବ। ଏବେ ଦେଖନ୍ତୁ, ମୁଁ ପାଇପିଂ ରେଡ଼ି, ମାନେ ପାଇପିଂ ବସେଇଦେଲି ବେକରେ। ତ ଏକ୍ସଟ୍ରା ପାଇପିଂ କାଟିକି ବାହାର କରିଦେବା। ଏବେ ଆମେ କ'ଣ କରିବା, ଯେଉଁ ରେଡ଼ି କରିକି ନେଇଥିଲେ ପୋଟଲି ବଟନ୍ସ, ଏବେ ଆମେ ତାକୁ ଲଗେଇବା। ଦେଖନ୍ତୁ ମୁଁ କେମିତି ଲଗାଉଛି। ଫାଷ୍ଟ ଉପରୁ କାନ୍ଧ ପଟୁ 1 ଇଞ୍ଚ ଛାଡ଼ି ନେବା, ତାପରେ ଆମେ ପୋଟଲି ବଟନ୍ସ ଲଗାଇବା ଷ୍ଟାର୍ଟ କରିବା। ତ ମୁଁ ଏଇଟା 1 ଇଞ୍ଚରୁ ଟିକେ କମ୍ ଗ୍ୟାପ୍ରେ ମୁଁ ଏଇଟା ପୋଟଲି ବଟନ୍ସ ଲଗେଇଛି। ତ ସବୁବେଳେ ମନେ ରଖିଥିବେ ଯେ ଯେତେବେଳେ ବି ଆପଣ ବେକରେ ପୋଟଲି ବଟନ୍ସ ଲଗେଇବେ, ମାନେ ପାଇପିଂ ଯେଉଁଥିରେ ଥିବ, ଯେଉଁ ବେକରେ ପାଇପିଂ ସହିତ ପୋଟଲି ବଟନ୍ସ ଥିବ, ତ ସେଥିରେ ଆଗ ପାଇପିଂ ବସେଇବେ, ତାପରେ ଯାଇକି ପୋଟଲି ବଟନ୍ସଟାକୁ ଲଗେଇବେ, ନହେଲେ ବେକଟାର ଲୁକ୍ ବହୁତ ଖରାପ ଦେଖାଯିବ। ତ ଏଇଭଳି ଭାବରେ ଟିକେ ଟିକେ ଗ୍ୟାପ୍ ଛାଡ଼ିକି ଆମେ ଏମିତି, ମାନେ ପାଇପିଂ ଉପରକୁ ଜମା ଚଢ଼େଇବେନି କି ପାଇପିଂଠୁ ବି ବେଶୀ ଗ୍ୟାପ୍ ଦେଇକି ଏଇଟା ସିଲେଇ କରିବେନି। ଆମର ପାଇପିଂରେ ଯେଉଁଠି ଷ୍ଟିଚ୍ ପଡ଼ିଥିବ, ସେଇଠି ହିଁ ପୋଟଲି ବଟନ୍ସର ଷ୍ଟିଚ୍ଟାକୁ ରଖିବେ, ତାହେଲେ ଯାଇ ବେକର ଫିନିସିଂ ଭାବରେ ପୋଟଲି ବଟନ୍ସଟା ଉପରକୁ ଶୋ କରିବ। ତ ଏଇଭଳି ଭାବରେ କ'ଣ କରିବା, ଆମେ ପୋଟଲି ବଟନ୍ସଟାକୁ ଲଗେଇବା। ପୋଟଲି ବଟନ୍ସ ଆମର ଏବେ ଲାଗିଗଲା। ତ ଏବେ ଆମେ କ'ଣ କରିବା ନା, ଦେଖନ୍ତୁ, ଏବେ ଦେଖ କେତେ ଇଜିଲି ଭଲ ଭାବରେ ପାଇପିଂ ଆଉ ପୋଟଲି ବଟନ୍ ମାନେ ଲାଗିଛି। ଏବେ ଆମେ କ'ଣ କରିବା, ପେଷ୍ଟିଂ ଦେଇକି ସେଇଟାକୁ ଓଲଟେଇବା। ତ ଦେଖନ୍ତୁ, ମୁଁ ପେଷ୍ଟିଂ ଦେଇକି ଏଇଟାକୁ ମୁଁ କେମିତି ଓଲଟଉଛି। ପେପର୍ ପେଷ୍ଟଟାକୁ ତ ମୁଁ ରେଡ଼ି କରି ନେଇଥିଲି ଆଗରୁ। ତ ସବୁବେଳେ ମନେ ରଖିଥିବେ ଯେ ପେପର୍ ପେଷ୍ଟଟାକୁ ତଳେ ରଖିବେ ଆଉ ବେକଟାକୁ ଉପରକୁ ରଖିବେ, ଜମା ଟଣା ଭିଡ଼ା କିଛି କରିବେନି। ଯେହେତୁ ପୋଟଲି ବଟନ୍ସ ଲାଗିଛି, ତ ବେକଟା ଏମିତି ଦେଖାଯିବ ଛୋଟ, କିନ୍ତୁ ବସିଗଲା ବେଳକୁ ସେ ତାର ଲେବୁଲ୍ ଅନୁସାରେ ପଳେଇବ। ଯେମିତି କାନ୍ଧ ଆଉ ତାର ପଏଣ୍ଟ ଯେମିତି ଛୋଟ ବଡ଼ ହେଉନଥିବ, ଆଉ ଏକ୍ସଟ୍ରା କପଡ଼ା ଟିକେ ବି ଆପଣ କାଟିବେନି। ସେତିକି ଗ୍ୟାପ୍ ଭିତରେ ହିଁ ଆପଣଙ୍କୁ ସେଇଟା ଆଡ଼ଜଷ୍ଟ କରିବାକୁ ପଡ଼ିବ। ପୁରା ଭଲ ଭାବରେ ହାଲକା ହାଲକା ହାତ ଦେଇକି ଆପଣ ତାକୁ ଆଡ଼ଜଷ୍ଟ କରିକି ବସେଇବେ। ଜମା ବି ବେକ ଯଦି କେଉଁଠୁ ବି ବଡ଼ ବାହାରୁଛି, ଟୋଟାଲି ଆପଣ କାଟିବେନି। ସେ ପଏଣ୍ଟରୁ କାନ୍ଧ ଭିତରେ ଏପଟ ଗୋଟେ ଫାଳ, ସେପଟ ଗୋଟେ ଫାଳ ଭାବିକି ହିଁ ଆପଣ ବେକଟାକୁ ଷ୍ଟିଚ୍ କରନ୍ତୁ। ଦେଖିବେ, ଟୋଟାଲି ଆପଣଙ୍କର କିଛି ବି ଭୁଲ ହେବନି। ଯେଉଁ ପାଇପିଂ ଉପରେ ଯେଉଁ ସିଲେଇଟା ପଡ଼ିଛି, ସେଇ ପାଇପିଂ ଉପରକୁ ହିଁ ଆପଣ କ'ଣ କରିବେ, ସିଲେଇଟାକୁ ଦେବେ, ନା କି ତାର ଗୋଟେ ସୁଟ୍ ସେପଟକୁ କି ଏପଟକୁ, ଟୋଟାଲ୍ ନାହିଁ।
ଯେଉଁଠି ପାଇପିଂର ଷ୍ଟିଚ୍ ପଡ଼ିଛି, ସେଇଠି ହିଁ ଆପଣଙ୍କୁ ସେଇ ସିଲେଇଟାକୁ ପକାଇବାକୁ ପଡ଼ିବ। ଯଦି ବି ନ ପଡ଼ୁଛି, ଆପଣଙ୍କୁ ଆଉ ଥରେ ଷ୍ଟିଚ୍ କଲାବେଳକୁ ପ୍ରପର୍ଲି ସେଠି ପକାଇଲେ ହିଁ ଆପଣଙ୍କର ବେକର ଫିନିସିଂଟା ପୁରା ପ୍ରପର୍ ଭାବରେ ଆସିବ। ହାଲକା ହାଲକା ହାତରେ ଏକଦମ କପଡ଼ାଟାକୁ ଥୋଇ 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 ପେଷ୍ଟିଂ ଉପରେ ତା'ର ଯେମିତି ପ୍ରପର୍ ସେପ୍ରେ ଯେମିତି ଅଛି, ସେମିତି ପୁରା ଭଲ ଭାବରେ ଥୋଇ ଥୋଇ ତାକୁ ଆପଣ ଷ୍ଟିଚ୍ କରିବେ। ଆପଣଙ୍କୁ ଲାଗୁଥିବ ଯେ ଏତେ ଛୋଟ ହେଇଯାଇଛି, କେମିତି ବସିବ? କିନ୍ତୁ ଯେତେବେଳେ ଆପଣ ଷ୍ଟିଚ୍ କରିବେ ନା, ସେ ଅଟୋମେଟିକ୍ ସେ କପଡ଼ାଟାକୁ ଆଗକୁ ଆଗକୁ ଭିଡ଼ି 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 ସେ ତା'ର ଅଟୋମେଟିକ୍ ତା'ର ଲେନ୍ଥକୁ ପଳେଇବ ଭାରି। ସେଥିପାଇଁ ଆପଣ ଜମା ବି ୱରିଡ଼ ହେବେନି ଯେ ଏଇଟା କ'ଣ ହେଇଗଲା ବୋଲି। ଦେଖନ୍ତୁ, ହାଲକା ହାଲକା ଯଦି ଟିକେ ଟିକେ ଯଦି ଛୋଟ ଲାଗୁଛି ଆପଣଙ୍କୁ, ମାନେ ହାଲକା ହାଲକା ଏକଦମ ସ୍ଲାଇଡ଼ଲି ଟାଣି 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 ବସେଇବେ, ହେଲେ ସେଇଟା ପୁରା ଏକଦମ ପରଫେକ୍ଟଲି ବସିଯିବ। ଦେଖନ୍ତୁ, ମୋର ଛୋଟ ଥିଲା 1 ଇଞ୍ଚ, 1.5 ଇଞ୍ଚ ପାଖାପାଖି ମୋର ଛୋଟ ଥିଲା, କିନ୍ତୁ ଦେଖନ୍ତୁ, ଏବେ ପୁରା ପେପର୍ ପେଷ୍ଟ ଆଉ ମେନ୍ କପଡ଼ା ପୁରା ଇକ୍ୱାଲ୍ ହେଇଯାଇଛି। ଏବେ ଆମେ କ'ଣ କରିବା ନା, ତା'ର ଯେଉଁ ଏକ୍ସଟ୍ରା ଯେଉଁ ବାହାରିକି ଯେଉଁ ଅଛି ପୋଟଲି ବଟନ୍ସ ଗୁଡ଼ାକ, ତା'ର ସେଇ ସବୁ ରଫ୍ କପଡ଼ା ଗୁଡ଼ା, ସେଗୁଡ଼ା ସବୁ ଆମେ କାଟିକି ଏବେ ତାକୁ ବାହାର କରିବା। ଏମିତି କାଟିବେ ଯେମିତିକି ମେନ୍ କପଡ଼ା କଟିବନି, ଖାଲି ସେଇ ପୋଟଲି ବଟନ୍ସର ଯେଉଁ କଟ୍ ଗୁଡ଼ା ଯେଉଁ ଅଛି, ସେଇଗୁଡ଼ା ଯେମିତି ବାହାରିବ। ଏଇଟା ବହୁତ ଧ୍ୟାନର ସହିତ ଆପଣ କରିବେ, ନହେଲେ ଏପଟେ କପଡ଼ା ବି କଟିଯିବାର ବି ଚାନ୍ସ ଅଛି। ତ ସେଇଟାକୁ ପୁରା ଧ୍ୟାନରେ ରଖିକି ହିଁ ଆପଣ କରିବେ। ଆଉ ଆପଣ ଭାବୁଥିବେ ଯେ ଆଗ ପାଇପିଂ ଲଗେଇଦେଲି, ପୋଟଲି ବଟନ୍ସ ତ ଲଗେଇଦେଲି, ଏକ୍ସଟ୍ରା କପଡ଼ା ଗୁଡ଼ା କାଟିକି ବାହାର କରିଦେବି, କିନ୍ତୁ ସେ ଭୁଲ କେବେ ବି କରିବେନି। ପେପର୍ ପେଷ୍ଟ ସବୁ ବେକ କାମ ରେଡ଼ି ହେଇସାରିବ, ଲାଷ୍ଟକୁ ଯାଇକି ସେଇଟା କରିବେ। ସେଇଟା ହେଉଛି ଗୋଟେ ଷ୍ଟ୍ରେନ୍ଥ, ଗୋଟେ ବେକ ବସେଇବାର ସେଇଟା ହେଉଛି ଗୋଟେ ଷ୍ଟ୍ରେନ୍ଥ। ସେଥିପାଇଁ ସେଇଟାକୁ ଆପଣ କେବେ ବି ଆଗୁଆ କାଟିକି ବାହାର କରିବେନି। ଏବେ ଯେହେତୁ ଏଇଟା ଭି ନେକ୍, ମାନେ ଭି ନେକ୍ ଯେହେତୁ ଏଇଟା ଅଛି, ସେଥିପାଇଁ ଏଥିରେ ଗୋଟେ କଟ୍ ବି ଆପଣ ଦେଇଦେବେ। ଏବେ ଆମେ ଯେଉଁ ପେପର୍ ପେଷ୍ଟ ଯେଉଁ ଲଗେଇଛେ, ଯେହେତୁ ବସେଇ ସାରିଲେଣି ବେକରେ, ତ ସେଥିପାଇଁ ଏବେ ଆମେ କ'ଣ କରିବା ନା, ୟା ଉପରେ ଗୋଟେ ଟପ୍ ସିଲେଇ ଦେବା। ଆଉ ଟପ୍ ସିଲେଇ ବି ମଧ୍ୟ ସେମିତି, ମାନେ ଯେମିତିକି ପାଇପିଂର ପୁରା ଏକଦମ ଧାରେ ଧାରେ ଯେମିତି ଷ୍ଟିଚ୍ଟା ପଡ଼ୁଥିବ, ନା କି ପୁରା ସେପଟ ସାଇଡ଼୍କୁ, ନା କି ପୋଟଲି ବଟନ୍ସ ଉପରେ, ମାନେ ଯେମିତି ଗୋଟେ ସାଇଡ଼୍ରେ ସାଇଡ଼୍ରେ ଯେମିତି ପଡ଼ୁଥିବ, ଯେମିତିକି ଆମର ପେପର୍ ପେଷ୍ଟଟା ଯେତେବେଳେ ଆମେ ଭିତର ପଟକୁ ପଲଟେଇବା ନା, ବେକର ଫିନିସିଂଟା ଯେମିତିକି ପୁରା ପରଫେକ୍ଟଲି ଆସୁଥିବ। ତ ସେଇଭଳି ଭାବରେ ଆମେ କ'ଣ କରିବା, ବେକଟାକୁ ବସେଇବା। ତ ଏଇଭଳି ଭାବରେ ମୁଁ କ'ଣ କଲି, ବେକଟାକୁ ପୁରା ଭଲ ଭାବରେ କମ୍ପ୍ଲିଟ୍ କରିନେଇଛି। ଯଦି ଏମିତି କିଛି କିଛି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆପଣ, ତ ମୋ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ। ମୋତେ ଏମିତି ଆଗକୁ ଆଗକୁ ବଢ଼ିବାକୁ ମୋତେ ସୁଯୋଗ ଦିଅନ୍ତୁ। ଆପଣଙ୍କର ସବସ୍କ୍ରିପସନ୍ ନିହାତି ଦରକାର। ତ କେମିତି ହେଇଛି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଏବେ ଆମେ କ'ଣ କରିବା ନା, ହାଲକା ହାଲକା ଆଇରନ୍ ଦେଇକି ବେକଟାକୁ ପୁରା ପ୍ରପରଲି ବସେଇଦେବା। Thank you.